ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମକର ରାଶିର ଘାତବାର ଅଟେ ଏବଂ ବୃଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ବୋଇତି କଖାରୁ ନ ଖାଇଲେ ଭଲ ଏବଂ ରାତି 2ଟା ବାଜି 28 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆଶା ଗୋଟିଏ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ମଧ୍ୟ ଉଠିବ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କର ସାମ୍ନାରେ ମଧ୍ୟ ଆସିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ଆପଣଙ୍କର ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂଆ ମିତ୍ର ଆଜି ମିଳି ମଧ୍ୟ ପାରନ୍ତି। ନିଜର କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କର ସହଭାଗୀମାନଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା କରି ମଧ୍ୟ ପାରନ୍ତି, କିନ୍ତୁ ଆପଣଙ୍କର ସହଭାଗୀମାନଙ୍କର ବୁଝାମଣା ସହିତ ଆପଣଙ୍କୁ ଶାନ୍ତ କରି ମଧ୍ୟ ଦେବ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୂରା ହେବା ଦିଗରେ ବଢ଼ି ମଧ୍ୟ ପାରେ। ନିଜର ଯୋଜନାର ପରୀକ୍ଷା ନେବା ପାଇଁ ଏଇଟା ଗୋଟିଏ ଶୁଭ ସମୟ ମଧ୍ୟ ଅଟେ। ଆପଣଙ୍କର ଜୀବନ ସାଥୀଙ୍କର ଗୁଣ କାରଣରୁ ଆପଣ ପୁଣି ଥରେ ତାଙ୍କର ପ୍ରେମରେ ପଡ଼ି ମଧ୍ୟ ଯିବେ। ଆଜି ଆଇନଗତ ପ୍ରସଙ୍ଗରେ ବିଜୟୀ ହୋଇ ସମାଜରେ ଖ୍ୟାତି ଓ ସମ୍ମାନ ପାଇ ମଧ୍ୟ ପାରିବେ। ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖିବା ଫଳରେ ଲୋକମାନେ ଆପଣଙ୍କର ଉଦାର ପ୍ରକୃତିର ପ୍ରଶଂସା ମଧ୍ୟ କରିବେ। ଆଜି ବ୍ୟକ୍ତିଗତ ବିଷୟ ସମ୍ବନ୍ଧରେ ସମ୍ପର୍କୀୟମାନେ ଆପଣଙ୍କଠାରୁ ମତାମତ ନେଇ ମଧ୍ୟ ପାରନ୍ତି। ସୁନ୍ଦର ସ୍ଥାନକୁ ପରିବାର ସହିତ ରାତ୍ରି ଭୋଜନ ପାଇଁ ଆଜି ଯାଇ ମଧ୍ୟ ପାରନ୍ତି। ବିବାହିତ ଜୀବନ ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ କାମରେ ଲାଗି ରହିଥିବା ପରେ ବି ଶକ୍ତିର ଭର ଅନୁଭବ ମଧ୍ୟ କରିବେ। ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ଆପଣଙ୍କୁ ସନ୍ଧ୍ୟା ପରେ ହିଁ ହେବ। ନିଜର ପିଲା କିମ୍ବା ନିଜଠୁ କମ୍ ବୟସର ଲୋକଙ୍କ ସହିତ ଧୈର୍ଯ୍ୟ ଧରିକି କାମ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଆପଣ ଆପଣଙ୍କର ପ୍ରେମୀଙ୍କୁ ଆପଣଙ୍କର ସମସ୍ୟା କହିବା ପାଇଁ ଚେଷ୍ଟା ମଧ୍ୟ କରିବେ। ସେତିକିବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ଯାହା ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଯାହା କାର୍ଯ୍ୟ ଆପଣ କରିଛନ୍ତି, ତାହାର ପ୍ରଶଂସା ଆଉ କାହାକୁ ନେବାକୁ ଦିଅନ୍ତୁ ମଧ୍ୟ ନାହିଁ। ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କର ଖାଲି ସମୟରେ ରଚନାତ୍ମକ କାମ କରିବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ତାଙ୍କର ସେ ଯୋଜନା ସଫଳ ହେବ ମଧ୍ୟ ନାହିଁ। ଆଜି ସ୍ଥିତି ଆପଣଙ୍କର ଇଚ୍ଛା ଅନୁସାରେ ହେବ ମଧ୍ୟ ନାହିଁ। ତଥାପି ଆପଣ ଆପଣଙ୍କର ଜୀବନସାଥୀ ସହିତ ସୁନ୍ଦର ସମୟ କଟାଇ ମଧ୍ୟ ପାରିବେ। ଆଜି ବ୍ୟବସାୟରେ କଠିନ ପରିଶ୍ରମର ସକାରାତ୍ମକ ଫଳାଫଳ ପାଇ ମଧ୍ୟ ପାରନ୍ତି। ଯେକୌଣସି ପରିସ୍ଥିତିରେ ଆପଣଙ୍କର ଭାବନା ଓ କ୍ରୋଧକୁ ନିୟନ୍ତ୍ରଣ କରିପାରିବେ। ଉଚ୍ଚ ଅଧିକାରୀମାନଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିବେ। ପିଲାମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ କ୍ୟାରିୟର ସମ୍ବନ୍ଧୀୟ ସଫଳତା ପାଇ ମଧ୍ୟ ପାରିବେ। ଦଳଗତ କାର୍ଯ୍ୟ ଆପଣଙ୍କୁ ଅସୁବିଧାରେ ସାହାଯ୍ୟ ମଧ୍ୟ କରିବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଜନ ଲୋକଙ୍କୁ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ମଧ୍ୟ ଉଚିତ। ବିଗତ ଦିନରେ ଆପଣ ଯେଉଁ ଧନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ମଧ୍ୟ ଦେବ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କର ଦିନକୁ ଖୁସି ଭରା କରିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ସାବଧାନ ମଧ୍ୟ ରୁହନ୍ତୁ। କେହି ଆପଣଙ୍କ ସହିତ ପ୍ରେମର ଛଳନା କରି ଆପଣଙ୍କର ମନକୁ ଆଘାତ ଦେଇ ମଧ୍ୟ ପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ମଧ୍ୟ ଦେବ। ଘରକୁ ଶୀଘ୍ର ଫେରି ପରିବାର ବର୍ଗ ସହିତ ମୁଭି ବା ପାର୍କ ଯିବା ପାଇଁ ଯୋଜନା କରି ମଧ୍ୟ ପାରନ୍ତି, କିନ୍ତୁ ଅଫିସ ପହଞ୍ଚିଲା ପରେ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ ମଧ୍ୟ ନାହିଁ। ଜୀବନସାଥୀଙ୍କ କାରଣରୁ ଆଜି କିଛି କ୍ଷତି ମଧ୍ୟ ହୋଇପାରେ। ଆଜି ପ୍ରିୟ କାର୍ଯ୍ୟ ବିଷୟରେ ବହୁତ ଆଗ୍ରହୀ ହେବେ ଏବଂ ଅର୍ଥ ସ୍ଥିତିରେ ଉନ୍ନତି ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ନିଜର ଦକ୍ଷତା ଅନୁଯାୟୀ ଆର୍ଥିକ ଲାଭ ପାଇ ମଧ୍ୟ ପାରିବେ। ବୈଷୟିକ ଶିକ୍ଷା ସହିତ ଜଡ଼ିତ ଛାତ୍ରଛାତ୍ରୀମାନେ ଉତ୍କୃଷ୍ଟ ବୃତ୍ତି ବିକଳ୍ପ ପାଇ ମଧ୍ୟ ପାରିବେ। କିଛି ଲୋକ ଆପଣଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରି ମଧ୍ୟ ପାରନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଭଲ ସୂଚନା ପାଇ ମଧ୍ୟ ପାରିବେ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣ ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣଙ୍କର ଧନ ଲାଭ ମଧ୍ୟ ହୋଇପାରେ। ଆପଣଙ୍କର ଦୁଃଖ ଆପଣଙ୍କ ପାଇଁ ବଡ଼ ମଧ୍ୟ ହୋଇପାରେ, କିନ୍ତୁ ଆଖପାଖ ଲୋକ ଆପଣଙ୍କର କଷ୍ଟକୁ ଆଜି ବୁଝିବେ ମଧ୍ୟ ନାହିଁ। ବୋଧେ ତାଙ୍କୁ ଲାଗୁଛି କି ତାଙ୍କୁ କିଛି ନେବା ଦେବା ମଧ୍ୟ ନାହିଁ। ନିଜର ପ୍ରେମ ଜୀବନ ବିଷୟରେ ଏପଟ ସେପଟେ ବେଶୀ କଥା ହୁଅନ୍ତୁ ମଧ୍ୟ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ମଧ୍ୟ ଦେବ। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରି ମଧ୍ୟ ପାରନ୍ତି। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ଆଜି ବିବାଦ ସୃଷ୍ଟି ମଧ୍ୟ ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ମଧ୍ୟ ହୋଇପାରେ। ଆଜି ଦଳଗତ ସମସ୍ୟାରେ ସଫଳତା ପାଇଁ ଗର୍ବିତ ମଧ୍ୟ ହେବେ। ଏକ ବଡ଼ କମ୍ପାନୀରୁ ଚାକିରିର ସୁଯୋଗ ପାଇ ମଧ୍ୟ ପାରିବେ ଏବଂ ନୂତନ ପ୍ରକଳ୍ପ ଗୁଡ଼ିକୁ ସହଜରେ ସମାଧାନ ମଧ୍ୟ କରିପାରିବେ। ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଲୋକମାନେ ସାବଧାନତାର ସହିତ ବିନିଯୋଗ କରିବା ମଧ୍ୟ ଉଚିତ, କାରଣ ବହୁତ ଭଲ ଲାଭ ପାଇ ମଧ୍ୟ ପାରିବେ। ଆପଣଙ୍କର ଚିନ୍ତାଧାରାକୁ ଘନିଷ୍ଠ ବନ୍ଧୁମାନଙ୍କ ସହିତ ଅଂଶୀଦାର କରି ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉତ୍ସାହ ରଖିବା ପାଇଁ ନିଜର କଳ୍ପନାରେ କୌଣସି ସୁନ୍ଦର ଓ ବିଚିତ୍ର ଛବି ମଧ୍ୟ ଆଙ୍କନ୍ତୁ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କର ଅର୍ଥ ଅବସ୍ଥାରେ ଆଜି ଉନ୍ନତି ମଧ୍ୟ ହୋଇପାରେ। ସାଙ୍ଗମାନଙ୍କୁ ନିଜର ସେବା କରିବାର ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ପ୍ରେମବୃତ୍ତି ଆଜି ବଢ଼ି ମଧ୍ୟ ପାରେ। ଦିନର ଆରମ୍ଭ ଆପଣଙ୍କର ପ୍ରିୟଙ୍କର ହସରୁ ଆରମ୍ଭ ହେବ ଏବଂ ରାତି ତାଙ୍କର ସ୍ୱପ୍ନ ଦେଖି ବିତିବ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ୟା ବିଷୟରେ କଥା ମଧ୍ୟ ହୋଇପାରନ୍ତି। ଆପଣଙ୍କର କଥା ଶୁଣି ପରିବାର ଲୋକ ବ୍ୟସ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ଏହାର ସମାଧାନ ବି ନିଶ୍ଚୟ ମିଳିବ। ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ମଧ୍ୟ ହେବ। ମାନସିକ ଶାନ୍ତି ଦେଖା ମଧ୍ୟ ଦେଇପାରେ। ପରିଚାଳନା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ସଫଳତା ପାଇ ମଧ୍ୟ ପାରିବେ। ପାରିବାରିକ ରୁଟିନ୍ ସଂଗଠିତ ଏବଂ ଶୃଙ୍ଖଳିତ ମଧ୍ୟ ରହିବ। ପ୍ରେମ ସମ୍ପର୍କ ଏକ ନୂତନ ସମ୍ପର୍କକୁ ମୋଡ଼ ନେଇ ମଧ୍ୟ ପାରେ। ସନ୍ତାନମାନଙ୍କର ଭବିଷ୍ୟତ ନେଇ ଆଜି ଖୁସିରେ ମଧ୍ୟ ରହିବେ। ରାଜନୀତିରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କୁ ଭାବନାର ପରିବେଶ ମୁଠେଇ ଧରିବ। ତାହାଠୁ ବାହାରିବା ପାଇଁ ପୁରୁଣା କଥାକୁ ହୃଦୟରୁ କାଢ଼ି ମଧ୍ୟ ଦିଅନ୍ତୁ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କର ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହୋଇପାରେ। ଯଦି ଏକା ଅନୁଭବ କରୁଛନ୍ତି, ତାହେଲେ ନିଜର ପରିବାର ଲୋକଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଚାପରୁ ସୁରକ୍ଷିତ ମଧ୍ୟ କରିବ, ଠିକ୍ କାମ କରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଆପଣଙ୍କର ପ୍ରେମୀ ବା ପ୍ରେମିକ କେବଳ ତାଙ୍କର କଥା ମଧ୍ୟ କହିବେ, ଆପଣଙ୍କର କଥା ଶୁଣିବେ ମଧ୍ୟ ନାହିଁ। ଏହା ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ସହକର୍ମୀ ଓ ବରିଷ୍ଠ ଲୋକଙ୍କର ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମ ଅତି ଶୀଘ୍ର କରି ମଧ୍ୟ ପାରିବେ। ଦୂର ଯାତ୍ରା କରିବା ଯୋଗୁଁ ଆପଣଙ୍କୁ ଶାରୀରିକ କଷ୍ଟ ଲାଗି ମଧ୍ୟ ପାରେ, କିନ୍ତୁ କାମ ପାଇଁ ଯାତ୍ରା ତାହା ଆପଣଙ୍କ ପାଇଁ ଉପକାରୀ ପ୍ରମାଣିତ ମଧ୍ୟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଲିଙ୍ଗନ ଦେବାର ବି ଲାଭ ମଧ୍ୟ ଅଛି ଏବଂ ଏହା ଅନୁଭବ ଆପଣଙ୍କୁ ଆପଣଙ୍କର ଜୀବନ ସାଥୀଙ୍କ ଠାରୁ ମିଳି ମଧ୍ୟ ପାରେ। ଆଜି ନୂତନ ଯାନ କିଣି ମଧ୍ୟ ପାରିବେ ଏବଂ ପୂଜା ଅର୍ଚ୍ଚନାରେ ନିୟୋଜିତ ମଧ୍ୟ ହେବେ। ଉଚ୍ଚ ପଦାଧିକାରୀମାନଙ୍କ ସହ ଆପଣଙ୍କର ସମ୍ପର୍କ ଆନ୍ତରିକ ମଧ୍ୟ ହେବ। ଆତ୍ମବିଶ୍ୱାସର ସହିତ କାର୍ଯ୍ୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ହୋଇଯିବ। ପରିବାର ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ ମଧ୍ୟ କରିପାରିବେ। ଦୃଢ଼ ସଂକଳ୍ପ ନେଇ ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ ମଧ୍ୟ କରିପାରିବେ। ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉଚ୍ଚ ଶ୍ରେଣୀ ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ଶୁଝିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର ପରିବାର ପକ୍ଷରୁ ଆପଣ ଆଜି ଖୁସି ଅନୁଭବ କରିବେ ମଧ୍ୟ ନାହିଁ। ଆପଣଙ୍କର ପ୍ରେମୀଙ୍କର ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ। ଆପଣଙ୍କର ନୂଆ ଜିନିଷ ଜାଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ମଧ୍ୟ ଅଟେ। ଦିନର ଆରମ୍ଭ ଟିକିଏ କ୍ଳାନ୍ତ ଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ ମଧ୍ୟ କରିପାରିବେ। ଆଜି କୌଣସି ଅତିଥି ଆସିବା କାରଣରୁ ଆପଣଙ୍କର ଯୋଗାଣ ନଷ୍ଟ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କର ଦିନ ଭଲ ମଧ୍ୟ ରହିବ। ଆଜି ସମସ୍ତ ଅଫିସ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ଚାଲିବ। ଜୀବନସାଥୀଙ୍କର ସମର୍ଥନ ଆପଣଙ୍କର ଚିନ୍ତାକୁ ହ୍ରାସ ମଧ୍ୟ କରିବ। ଅନେକ କାର୍ଯ୍ୟ ସଫଳତାରେ ପରିପୂର୍ଣ୍ଣ ମଧ୍ୟ ହେବ। ବନ୍ଧୁବାନ୍ଧବମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଂଶଗ୍ରହଣ କରି ମଧ୍ୟ ପାରନ୍ତି। ଅନ୍ୟମାନଙ୍କର ଚିନ୍ତାଧାରାକୁ ଗୁରୁତ୍ୱ ଦେବାକୁ ନିଶ୍ଚିତ ମଧ୍ୟ ହୁଅନ୍ତୁ। ପରିଶ୍ରମ ଓ କଷ୍ଟ କରି ଶାନ୍ତି ବଜାୟ ରଖି ମଧ୍ୟ ପାରିବେ। ବିଳାସପୂର୍ଣ୍ଣ ସମ୍ବଳ ପାଇଁ ଟଙ୍କା ଖର୍ଚ୍ଚ ମଧ୍ୟ କରିବେ ଏବଂ ଆପଣଙ୍କୁ ଅନାବଶ୍ୟକ ଭ୍ରମଣରେ ଯିବାକୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ମଧ୍ୟ ରହିବ ଏବଂ ତାହା ପାଇଁ ମନର ସ୍ପଷ୍ଟତା ଅତି ଆବଶ୍ୟକ ମଧ୍ୟ ଅଟେ, ଯାହା ଯୋଗୁଁ ଆପଣ ନିର୍ଣ୍ଣୟ ମଧ୍ୟ ନେଇପାରିବେ। ଏକ ନୂତନ ବୁଝାମଣା ଅନ୍ତିମ ରୂପ ମଧ୍ୟ ନେବ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ପରିବାରର ସଦସ୍ୟମାନଙ୍କର ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇ ଆପଣ ରହି ମଧ୍ୟ ପାରନ୍ତି। ପ୍ରେମ ସମ୍ବନ୍ଧୀୟ କଥାରେ ତରବର କରନ୍ତୁ ନାହିଁ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବେ, ଯାହା ଯୋଗୁଁ ଖୁସି ଅନୁଭବ ମଧ୍ୟ କରିବେ। କାମରୁ କିଛି ସମୟ କାଢ଼ି ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କଟାଇ ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀଙ୍କର କଡ଼ା ବ୍ୟବହାର ଆପଣଙ୍କର ଦିନଯାକ ନିରାଶ ମଧ୍ୟ କରିପାରେ। ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ଧନ ସମ୍ବନ୍ଧୀୟ ମାମଲାରେ ବିବେକ ଦ୍ୱାରା ବିଚାର କଲେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ସୁବକ୍ତା, ଜନପ୍ରିୟ, ସଚ୍ଚୋଟ ବ୍ୟକ୍ତି ରୂପେ ସମାଜରେ ସ୍ୱୀକୃତି ପାଇ ମଧ୍ୟ ପାରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ମଧ୍ୟ ହେବେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସନ୍ତୋଷର ଲାଭ ମଧ୍ୟ କରିପାରିବେ। ଉଧାର ଦେଇଥିବା ଟଙ୍କା ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜାର ସ୍ତର ଆଜି ଉଚ୍ଚ ମଧ୍ୟ ରହିବ। ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତି ଲୋକଙ୍କର ପରାମର୍ଶ ଉପରେ ଧନ ନିବେଶ କରନ୍ତୁ, ଯେଉଁମାନେ ନୂଆ ପରିବର୍ତ୍ତନର ବିଚାର ମଧ୍ୟ ରଖନ୍ତି ଏବଂ ଅନୁଭବୀ ମଧ୍ୟ ଅଟନ୍ତି। କୌଣସି ଦୂରର ବନ୍ଧୁଠୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କର ଦିନ ଆଜି ବିଶେଷ ହୋଇ ମଧ୍ୟ ଯିବ। କୌଣସି ଛୋଟମୋଟ କଥାକୁ ନେଇକି ଆପଣଙ୍କର ଓ ଆପଣଙ୍କର ପ୍ରିୟ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ଧରି ମଧ୍ୟ ପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗି ମଧ୍ୟ ପାରେ। ଆପଣଙ୍କ ଜୀବନସାଥୀଙ୍କର କାମ କାର୍ଯ୍ୟକୁ ନେଇକି ବ୍ୟସ୍ତତା ଆପଣଙ୍କର ନିରାଶ ହେବାର କାରଣ ମଧ୍ୟ ହୋଇପାରେ। ଆଜି ନୂତନ ଦ୍ରବ୍ୟ କ୍ରୟ ମଧ୍ୟ କରିପାରିବେ। ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ ହେବ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ମଧ୍ୟ ରହିବ। ଜୀବନସାଥୀଙ୍କ ସହିତ ସପିଂ କରିବାକୁ ଯାଇ ମଧ୍ୟ ପାରନ୍ତି। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବା ସହ ଆତ୍ମବିଶ୍ୱାସ ଆଜି ଆପଣଙ୍କର ବୃଦ୍ଧି ମଧ୍ୟ ପାଇବ। ବ୍ୟବସାୟରେ ଆଶା କରାଯାଉଥିବା ଠାରୁ ଆପଣ ଅଧିକ ଟଙ୍କା ପାଇ ମଧ୍ୟ ପାରିବେ। ନୂତନ ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀର ପରାକାଷ୍ଠା ଯୋଗୁଁ ବିଶେଷ ଲାଭ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ।
ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଆରାମ କରିବାକୁ ସୁଯୋଗ ପାଇ ମଧ୍ୟ ପାରିବେ। ଆଜି ତେଲ ମାଲିସ କଲେ ଶରୀରର ବ୍ୟଥାରୁ ମୁକ୍ତି ପାଇ ମଧ୍ୟ ପାରିବେ। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ଯାହା ସହିତ ଆପଣ ରହୁଛନ୍ତି, ତାଙ୍କ ସହିତ ବାଦ ବିବାଦ ହେବାଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଶାନ୍ତି ଭାବରେ ସମାଧାନ ମଧ୍ୟ କରନ୍ତୁ। ପ୍ରେମର ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାର ସଫଳ ମଧ୍ୟ ରହିବେ। ଆପଣଙ୍କର ପ୍ରତିସ୍ପର୍ଦ୍ଧା ସ୍ୱଭାବ ଆପଣଙ୍କୁ ଅନ୍ୟମାନଙ୍କଠୁ ଆଗକୁ ରଖିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଆପଣଙ୍କର ନିକଟତର ହେବା ପାଇଁ ଅନ୍ୟମାନେ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଟିକେ ଶାନ୍ତ ହୋଇ ଏକାକୀ ରହିବାକୁ ବେଶୀ ପସନ୍ଦ ମଧ୍ୟ କରିବେ। ଗୋଟେ ଉତ୍ତମ ଜୀବନସାଥୀ ସହିତ ଜୀବନ ସତରେ ଅଦ୍ଭୁତ ଲାଗେ ଏବଂ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରିବେ। ଆଜି ଗୁରୁଜନମାନଙ୍କର ସେବା ଓ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ। ବ୍ୟବସାୟରେ ଆୟ ଅଧିକ ମଧ୍ୟ ହେବ। ମା ବାପାଙ୍କର ଆରାମର ଯତ୍ନ ମଧ୍ୟ ନିଅନ୍ତୁ। ନିଜର ଭାବନାକୁ ପରିବାର ସଦସ୍ୟଙ୍କ ସହ ବାଣ୍ଟି ମଧ୍ୟ ଦେବେ। ବିରୋଧୀମାନେ ଆପଣଙ୍କ ବିଷୟରେ ଗୁଜବ ପ୍ରଚାର କରି ମଧ୍ୟ ପାରନ୍ତି। ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଧର୍ମ ଅନୁଷ୍ଠାନରୁ ପରାମର୍ଶ ପାଇଁ ପ୍ରେମ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଉତ୍ସର୍ଗ ସହିତ ସମ୍ମତି ମିଳି ମଧ୍ୟ ପାରିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଏବଂ ଆପଣ ମଜା କରିବାର ମନାଦେଶରେ ରହିବେ। ଆପଣଙ୍କର ଜୀବନସାଥୀ ଓ ସହଭାଗୀଙ୍କ ସହିତ ଧନକୁ ନେଇ ଆଜି ଝଗଡ଼ା ମଧ୍ୟ ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଶାନ୍ତ ସ୍ୱଭାବ ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ମଧ୍ୟ ନେବେ। ଆପଣଙ୍କର ପିଲାଙ୍କର ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇ ଖୁସି ଅନୁଭବ ମଧ୍ୟ କରିବେ। ସିଏ ଆପଣଙ୍କର ଆଶା ପୂରଣ କରିବ ଏବଂ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହେଉଥିବା ଦେଖି ଖୁସି ମଧ୍ୟ ହେବେ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ କଥାରେ ଆଘାତ ମଧ୍ୟ ଦେଇପାରନ୍ତି। କଥା ବେଶୀ ବଢ଼ିବା ପୂର୍ବରୁ ନିଜର ଭୁଲ ଜାଣିନେଇ ପ୍ରତିକାର ମଧ୍ୟ କରନ୍ତୁ। ଯଦି ଆପଣ ନିଜର ଜ୍ଞାନ ଓ ଅନୁଭବ ଅନ୍ୟମାନଙ୍କ ସହିତ ବାଣ୍ଟିବେ, ତାହେଲେ ନିଶ୍ଚୟ ହିଁ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ମିଳିବ। ଯଦି ଆପଣ ପଢ଼ା ବା ଚାକିରି ପାଇଁ ବାହାରେ ରହୁଛନ୍ତି, ତାହେଲେ ଖାଲି ସମୟରେ ପରିବାର ସହିତ କଥା ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣ ଭାବୁକ ମଧ୍ୟ ହୋଇପାରନ୍ତି। ଆଜି ଆପଣ ନିଜର ବୈବାହିକ ଜୀବନଠୁ ଜଡ଼ିତ ସବୁ ଖରାପ ସ୍ମୃତି ଭୁଲି ମଧ୍ୟ ଯିବେ ଏବଂ ନିଜର ବର୍ତ୍ତମାନ ଉପରେ ଧ୍ୟାନ ମଧ୍ୟ ଦେବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ସାମାଜିକ କାର୍ଯ୍ୟରେ ନିଜର ସକ୍ରିୟତା ବୃଦ୍ଧି ପାଇବା ଫଳରେ ସମ୍ମାନିତ ମଧ୍ୟ ହେବେ। ବ୍ୟବସାୟରେ କରିଥିବା ପରିଶ୍ରମର ଫଳାଫଳ ଆପଣଙ୍କର ଅଳ୍ପ ସମୟ ମଧ୍ୟରେ ବିସ୍ତାର ରୂପ ମଧ୍ୟ ପାଇପାରେ। ଅନ୍ୟମାନଙ୍କଠାରୁ ପରାମର୍ଶ ନେବା ଅପେକ୍ଷା ଆପଣଙ୍କର ଚିନ୍ତାଧାରାକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଅନ୍ତୁ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ସଫଳତା ଲାଭ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟହାନି ହେବା ସହ ସନ୍ତାନମାନଙ୍କର ଭବିଷ୍ୟତ ନେଇ ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କ ଖୁସି ରହିବାର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ମଧ୍ୟ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ବି ମଧ୍ୟ ହେବ। ନବଜାତ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଏହି ଦିଗକୁ ସଙ୍ଗେ ସଙ୍ଗେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ଅଛି। ଡାକ୍ତରଙ୍କଠୁ ଭଲ ଭାବରେ ପରାମର୍ଶ ମଧ୍ୟ ନିଅନ୍ତୁ, କାରଣ ଟିକିଏ ଖାମଖିଆଲି ଭାବ ରୋଗକୁ ଆହୁରି ଖରାପ ମଧ୍ୟ କରିପାରେ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ନାହିଁ। ଅନ୍ୟ ଦିନ ଅପେକ୍ଷାରେ ଆପଣଙ୍କର ସହକର୍ମୀ ଆପଣଙ୍କୁ ଆହୁରି ବେଶୀ ଭଲ ଭାବରେ ଜାଣିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ଆପଣଙ୍କର ପିଲାଦିନର ଇଚ୍ଛା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ମିଳିବ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ସମ୍ବେଦନଶୀଳ ମଧ୍ୟ ହୋଇପାରନ୍ତି। ଆଜି କଠିନ ପରିସ୍ଥିତିରେ ପ୍ରିୟଜନମାନଙ୍କୁ ସାହାଯ୍ୟ କରିଥିବାରୁ ପ୍ରଶଂସିତ ମଧ୍ୟ ହେବେ। କିଛି ସମ୍ପର୍କୀୟ ଆପଣଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ମଧ୍ୟ ହୋଇପାରନ୍ତି। ଜାଗା, ଜମି, ସମ୍ପତ୍ତି ଆଦି କ୍ରୟ ବିକ୍ରୟରୁ ପ୍ରଚୁର ଲାଭ ମଧ୍ୟ ପାଇପାରିବେ। ପୁରୁଣା ସାଙ୍ଗମାନଙ୍କ ସହ ଭେଟ ହେବା ଫଳରେ ଅନେକ ପ୍ରକଳ୍ପ ଠିକ୍ ସମୟରେ ଶେଷ କରିବାକୁ ଦୃଢ଼ତା ମଧ୍ୟ ଆସିବ। ଅଫିସରେ ଆପଣଙ୍କର ସିନିୟରମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବା ସହ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିବେ।
ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।